ଏବେ ଭୋର 4ଟା। ଦେଖନ୍ତୁ କେତେ ଅନ୍ଧାର ଅଛି। ଆମେ ଭାବିଲୁ ପୁରା ଅନ୍ଧାରରୁ ଉଠି ଫୁଲ ତୋଳିବୁ, ଫୁଲ ଗଛରେ ଥିବ। କିନ୍ତୁ ଦେଖନ୍ତୁ, ଗୋଟିଏ ଗୋଟିଏ କେଉଁଠି ଦେଖାଯାଉଛି, ଗଛରେ ଟୋଟାଲ ବି ଫୁଲ ନାହିଁ। ସେମାନେ ବହୁତ ଜଲ୍ଦି ଆସି ଫୁଲ ନେଇ ପଳେଇଛନ୍ତି। ଆମେ ଏବେ ଯିବୁ, ଯାହା ଗୋଟେ ଗୋଟେ ଫୁଲ ଅଛି ତାକୁ ତୋଳିବୁ। ଦେଖାଯାଉ ହାର ହେଇପାରୁଛି କି ନାହିଁ। ଦେଖନ୍ତୁ କେତେ ଅନ୍ଧାର ଅଛି, ଏତେ ଅନ୍ଧାର ଉଠିକି ବି ଫୁଲ ନାହିଁ। ଆମେ ବହୁତ କଷ୍ଟରେ ଏତିକି ଫୁଲ ହିଁ ପାଇଲୁ, ଆଉ ଫୁଲ ଜମା ବି ଗଛରେ ନାହିଁ। ଦେଖନ୍ତୁ, ଯାହା ଗୋଟେ ଗୋଟେ ଥିଲା ତୋଳି ଆଣିଛୁ, ଆଉ ଟୋଟାଲ ବି ଗଛରେ ନାହିଁ। ଦେଖନ୍ତୁ, ଏବେ ଯାଏ ବି ଅନ୍ଧାର ହେଇଛି, ଏପର୍ଯ୍ୟନ୍ତ ସକାଳ ହେଇନି। ଦେଖିଲାକୁ କେତେ ରାତିରୁ ଆସି ସମସ୍ତେ ଫୁଲ ନେଇ ସାରିଲେଣି।
ଦେଖନ୍ତୁ, ପାଣି ଚାରିଆଡ଼େ ପୁରା କେତେ ହେଇଯାଇଛି। ଆମ ବାଲୁଙ୍ଗା ପୁରା ସେଇଠି ଥିଲା, ସେଇ ଯେଉଁ ମୁଁ ଆଙ୍ଗୁଠି ଚିହ୍ନ ଦେଉଛି ସେଇଠି ଥିଲା। ସେଠି କିନ୍ତୁ ପାଣି ପୁରା ଆଣ୍ଠି ଉପରେ ପାଣି। ସେଇଲାଗି ଆମେ ବାଲୁଙ୍ଗାକୁ ଏଇଠି ତିଆରି କରୁଛୁ। ବାଲୁଙ୍ଗା ଆଉଥରେ ଉଠେ ନା ସମସ୍ତେ କହନ୍ତି, କିନ୍ତୁ ପାଣି ଭିତରେ ପଶି ଓଷା କରିହେବନି, ତ ଆମେ ଏଠି କରୁଛୁ। ଚାଲନ୍ତୁ ପୂଜା କରିବା।
ଫୁଲ ନଥିବାରୁ ପତ୍ର ସବୁକୁ ଏମିତି ବାଲୁଙ୍ଗା ଚାରିପଟ ସଜେଇବାକୁ ପଡ଼ିଲା। ତ ଆମେ ପତ୍ର ସବୁରେ ବାଲୁଙ୍ଗା ଏବେ ସଜ କରିଦେଲୁ। ଚାଲନ୍ତୁ ଏବେ ପୂଜା କରିବା।
ଆମ ପୂଜା ଏବେ ସରିଗଲା। ଦେଖନ୍ତୁ ଆମେ କେମିତି ସଜ କରୁଛୁ।
ଦେଖିପାରୁଥିବେ, ଏବେ ପୂଜା ସମାପ୍ତ ହେଇଗଲାଣି। ଆଉ ପିଲାମାନେ ଦେଖୁଥିବେ, ପୂଜା ସରିଲା ପରେ କେମିତି ବଢ଼ି ପାଣି ଯାଇଛନ୍ତି ଦେଖିବା ପାଇଁ, ପରିଦର୍ଶନ କରିବା ପାଇଁ। ଦେଖନ୍ତୁ ଦେଖନ୍ତୁ, ଆଙ୍କ ଗୋଡ଼ କେମିତି ଖସି ଯାଉଛି। ହେଇ ହେଇ, କୁମ୍ଭୀର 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 କୁମ୍ଭୀର, ପଳେଇ ଆସ, ପଳେଇ ଆସ।
ଦେଖନ୍ତୁ, ଆମର ଏବେ ଚିତା ପକା ଚାଲିଛି। ତ ଆମେ ଝୋଟି ଗୋଟେ ଲେଖା ପକାଉଛୁ। ମୁଁ ଏଇଟା ପକାଇ ସାରିଛି, ତାପରେ ଏଠି ମୋ ଭଉଣୀ ବସି ପକାଉଛି। ସବୁ ଝୋଟି ପଡ଼ିସାରିଲା ପରେ ମୁଁ ଟୋଟାଲ୍ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗୁଛି।
ଏକଥା ଯାହା ସେ କହିଲା ସବୁରି ମନକୁ ଅଇଲା। ନୀଳାଦ୍ରି ନାମେ ସାନ ବୋହୂ ତୋ ପୋଇର ପ୍ରିୟ ସେହୁ। ମୋ ମନେ ଯେଉଁ କଥା ଅଛି ତୁ ଏକା ହୋଇଥିବୁ ସାକ୍ଷୀ।
ଆମର ପୂଜା ସରିଗଲା। ଏବେ ଆମେ ଏଇଠି ମଜା ମସ୍ତି ଟିକେ କରୁଛୁ। ଆପଣମାନେ ଜଣେଇବେ କମେଣ୍ଟ ବକ୍ସ ମାଧ୍ୟମରେ ଆମ ପୂଜା କେମିତି ଲାଗିଲା, ଆଉ ଆମ ଚିତା ଯେଉଁ ପଡ଼ିଥିଲା ଆମ କେମିତି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ। ଏବେ ଆମେ ରହୁଛୁ।